ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାତ୍ର 10 ମିନିଟ୍ରେ ଆଳୁ ପରଟା ବନେଇକି ରେଡ଼ି କରିବା। ଏଇଟା ବହୁତ ବଢ଼ିଆ ଲାଗିବ, ପୁରା ଚଟପଟା ଟେଷ୍ଟ। ଦେଖନ୍ତୁ, ଏଠି ମୁଁ 4 କପ୍ର ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଗୋଟେ ଚାମଚର ତେଲ ଦେଇଦେବି। ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଚକଟି ନେବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟି ଥାଉ, ସେଇଭଳିଆ ଚକଟିବେ। ଦେଖନ୍ତୁ, ମୁଁ ଚକଟି ନେଲି। ଏବେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏଠି ମୁଁ 2ଟା ଆଳୁକୁ ଚକଟି ନେଇଛି, ସିଝା ଆଳୁକୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, ଜିରା ପାଉଡ଼ର ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ଗରମ ମସଲା ଦେଇଦେଲି, ଚାଟ୍ ମସଲା ଦେଇଦେଲି। ଚାଟ୍ ମସଲା ନଥିଲେ ଆପଣ ଲେମ୍ବୁ ବି ଦେଇପାରିବେ। ଏଠି ମୁଁ ପିଆଜ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଦେଇଦେଲି, ଅଦାକୁ ଗ୍ରେଟ୍ କରି ନେଇଛି, ଧନିଆ ପତ୍ର ଦେଇଦେଲି। ଏବେ ସବୁକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମିଶାଇଦେଲି। ଏବେ ଆମେ ପରଟା ବନେଇବା। ଏବେ ମୁଁ ଗୁଳାରେ ଅଟା ଲଗେଇ ବେଲିବି। ଯେମିତି ଆମେ ରୁଟି ବେଲିଥାଉ, ସେଇଭଳିଆ ବେଲିବେ। ଏବେ ମୁଁ ମଝିରେ ଆଳୁ ପୁରକୁ ଦେବି। ଏବେ ଚାରିପଟୁ ଆମେ ଏମିତି ବନ୍ଦ କରିଦେବା। ଏବେ ମୁଁ ଅଟା ଦେଇ ଆଉ ଟିକେ ବେଲିଦେବି। ଦେଖନ୍ତୁ, ଏତିକି ହିଁ ବେଲିବେ, ବେଶୀ ବେଲିବେନି। ଏବେ ତାୱାରେ ମୁଁ ଦେଇଦେଲି ପରଟାକୁ। ଏବେ ରିଫାଇନ୍ ତେଲ ଦେବି। ମୁଁ 2 ଚାମଚ ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରି ଆକୁ ସେକିବା। ଦେଖନ୍ତୁ, ଆମର ଏଇଟା ଦୁଇ ପଟୁ ସେକି ହେଇଗଲାଣି। ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି।